ସନ୍ଦେହଜନକ ଅବସ୍ଥାରେ ମିଳିଲା ଡ୍ୟାନ୍ସରଙ୍କ ମୃତଦେହ, ପରିବାର ଆଣିଲା ହତ୍ୟା ଅଭିଯୋଗ। ବରଗଡ଼ ଥାନା ପୋଡ଼ାସାହିରେ ଭଡ଼ାଘରେ ରହୁଥିବା ସୁଲୋଚନା ଦାସଙ୍କ ମୃତଦେହ ଆଜି ସକାଳେ ଜବତ କରିଛି ପୋଲିସ। ପରିବାର ଲୋକଙ୍କ କହିବା ଅନୁଯାୟୀ, ବର୍ଷେ ହେବ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ସୁଲୋଚନା ଦାସ ଜଣେ ହୋଟେଲ ବ୍ୟବସାୟୀଙ୍କ ସହ ଲିଭିନ୍ରେ ରହୁଥିଲେ। ସକାଳୁ ହୋଟେଲ ବ୍ୟବସାୟୀ ସୁଲୋଚନାଙ୍କ ଭଉଣୀଙ୍କୁ କଲ୍ କରି ଜଣାଇଥିଲେ ସୁଲୋଚନା ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକ ପହଞ୍ଚିବା ପରେ ଝିଅ ଦେହରେ କ୍ଷତଚିହ୍ନ, ରକ୍ତ ବାହାରୁଥିବା ଦେଖି ସନ୍ଦେହ ପ୍ରକଟ କରିଥିଲେ। ଏନେଇ ପରିବାର ଲୋକ ବଡ଼ଗଡ଼ ଥାନାରେ ପୁରୁଷ ବନ୍ଧୁ ନିହାର ଗିରିଙ୍କ ନାଁରେ ହତ୍ୟା ଅଭିଯୋଗ କରିଛନ୍ତି।
କାଲି ସେ ଦିନ 12ଟାରେ କଲ୍ କଲା ସେ ପିଲା କି ତମ ଭଉଣୀ ଡେଥ୍ ହେଇଛି, ଆସିକି ଡେଡ଼୍ ବଡ଼ି ନେଇଯାଅ। ତାପରେ ଆମେ ଆସିଲୁ କି ସତରେ କି ମିଛରେ। ତାପରେ ଆସି ପହଞ୍ଚିଲୁ। ସେ ଜାଗାଟା ମୁଁ ଥରେ ଦେଖିଥିଲି, ଥରେ ଦେଖିଲା ପରେ ଆଉ ଏ ମନେ ନଥିଲା। ମୁଁ ଜାନୁଆରୀରେ ଯାଇଥିଲି ଡେସ୍କଟପ୍ ରଖିବାକୁ, କାରଣ ଘରକୁ ଦୂର ଗଲେ ସେ କାଳେ ଫାଟି ଫୁଟିଯିବ, ମୁଁ ସେଇଥିପାଇଁ ସେଇଠି ରଖିଲି। ନାସିକରୁ ଆସୁଥିଲି, ସେଇଠି ରଖିଥିଲି। ଥରେ ଅଧା ଘର ଯାଇଛି, ପୁରା ଘରକୁ ଯାଇନି ତାର। ତ ସେଇ କଥାରେ ମୁଁ ଭାବିଲି କି ବେକେରୀ ଫ୍ୟାକ୍ଟ୍ରି ଗୋଟେ ଅଛି ସେଇଠି ପାଉରୁଟିର, ତ ମୁଁ ପଛ ଗଳିଟା ସେଇ ବୋଲି ଅନୁମାନ କରି ଗଲି। ତାପରେ ସେଠି ଓନର୍ କହିଲା କି ନାଇଁ, ମୁଁ ପଚାରିଲି କି ସୁଲୋଚନା ଦାସ ବୋଲି କିଏ ଅଛି କି ସୁମି ବୋଲି କିଏ ଅଛି, ସେ ମନା କଲେ। ଫଟୋ ଦେଖିଲି, ମନା କଲେ। ମୁଁ କହିଲି ହଉ, ଏଇ ଘର ତ ମୋତେ ଲାଗୁଛି ଡାଉଟ୍ ଅଛି। ଫୋର୍ସଫୁଲି ପଶିଲି। ମୁଁ କହିଲି ହଉ ପିଇସା, ଆମେ ଆସ ଥରେ ଦେଖିଦେବା। ଆଉ ତାପରେ ଗଲାବେଳକୁ ସିଏ କହିଲା ରୁହ, ତମେ ଏଇଠି ଛିଡ଼ା ହୁଅ, ଆମେ ଦେଖିକି କହୁଛୁ। ସିଏ କହିଲା ଭିତରେ ଆମେ ପଛେ ପଛେ ଗଲୁ। ଗଲାବେଳକୁ ଡୋର୍ଟା ମେଲା ହେଇଛି, ହେଲା, ସ୍କ୍ରିନ୍ ଖୋଲା ହେଇଛି। ସେଠି ମୋ ଭଉଣୀ ରସି ମାନେ ସେଟା କ'ଣ ଓନି କୁହାଯିବ, ଓନିରେ ଲଗା ହେଇଛି। ତାଙ୍କର ଉପରେ ଗୋଟେ ପଙ୍ଖାର ଗୋଟେ ପତାରେ ଲଗା ହେଇଛି, ଯେଉଁଟାକି ଆମର ତିନିଟା ପତା ଥାଏ, ଗୋଟେ ପତାରେ ଲଗା ହେଇଛି, ଗୋଟେ ପତାରେ। ତାପରେ ସେ ଓନିଟା ଲୁଜ୍ ଅଛି, ଆଉ ଗୋଡ଼ଟା ତଳେ ଲାଗିଛି, ତଳେ ଲାଗିକି ଏମିତି ମୋଡ଼ି ହେଇଛି। ତାପରେ ପଛରେ ତାର ବେଡ଼୍ ଅଛି ଆଉ ଚେୟାରଟା ବି ଅଛି। ଆଉ ମେନ୍ ହେଲା ତା ନିଟା ଟିକେ ବେଣ୍ଡ ଅଛି, ଏମିତି ହେଇକି ସେ ଅଛି। ତାପରେ ଦେଖିଲା ପରେ ଆମେ ସିଏ ଦେଖିକି ଓନରର କ'ଣ ମାନେ ରିଲେଟିଭ୍ ହେବ ସେଇଟା ଦେଖିକି ଆମକୁ କହିଲେ। ଆମକୁ କହିଲା ପରେ ଆମର ପିଇସା ଯିଏ ଗଲେ, ଯାଇକି ସେଇଠି ଦେଖିଲେ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ମାନେ ଜଷ୍ଟ ଟିକେ ସ୍କ୍ରିନ୍ କାଢ଼ିକି ଦେଖିଛନ୍ତି, କାରଣ ପୋଲିସ ନାହିଁ ତାଙ୍କର, ମାନେ ତାଙ୍କର ଅନୁପସ୍ଥିତିରେ ଆମେ ଦେଖିବା ଠିକ୍ ନୁହେଁ। ତାପରେ ସାଙ୍ଗେ ସାଙ୍ଗେ ଦେଖିକି ବରଗଡ଼ ଥାନାକୁ ଗଲୁ। ଥାନାକୁ ଗଲା ପରେ ସେଠି କହିଲୁ କି ଏମିତି ଏମିତି ହେଇଛି, ସେଠି ସେ ତା ପୋଜିସନ୍ ସେଠି କହିଲୁ କି ଏମିତି ହେଇଛି, ଆସନ୍ତୁ ଆପଣ ଟିକେ ଦେଖିଦେବେ। ତାପରେ ସେ କହିଲେ କି ତୁମେ ଲିଖିତ ଆକାରରେ ଦିଅ। ତାପରେ ଲିଖିତ ଆକାରରେ ଦେବାକୁ କହିଲେ। ସେ 10-15 ମିନିଟ୍ ଭିତରେ କି ପାଖାପାଖି ହେବ ଆମକୁ ଭିତରକୁ ଡକେଇଲେ। ଭଉଣୀକି ଡେଥ୍ ହୋଇଛି ବୋଲି ସେ ଯେଉଁ ପିଲାଟା ତାର ମାନେ ତା ସହିତ ଲିଭିଂ ରିଲେସନସିପ୍ରେ ରହୁଥିଲା, ତା ନାଁ ହେଉଛି ନିହାର ଗିରି।
କିଏ ସେ ପିଲା? ତାଙ୍କ ଘର କୋଉଠି?
ତାଙ୍କ ଘରଟା ମୁଁ ଜାଣିନି, ଭୁବନେଶ୍ୱରରେ, କିନ୍ତୁ ପର୍ଟିକୁଲାର ଘର କେଉଁଠି ତା ବିଷୟରେ ମୋର ନଲେଜ ନାହିଁ। ତ ଗଲା ପରେ ପୋଲିସକୁ ଡାକିଲୁ, ପୋଲିସ ଆସିଲେ, ଦେଖିଲେ। ଦେଖିଲା ପରେ ତାଙ୍କର ଫଟୋ ଭିଡ଼ିଓ ଯାହା କଲେ।
ଆଜ୍ଞା ମ୍ୟାଡ଼ାମ, ଭଉଣୀ ଏଠି କ'ଣ କରନ୍ତି? କେତେ ବର୍ଷ ହେଲାଣି ଭୁବନେଶ୍ୱରରେ ରହୁଥିଲେ?
ଭୁବନେଶ୍ୱରରେ ମୋ ଜାଣିବାରେ ତ ହେଇଗଲାଣି ବର୍ଷେ ଉପରେ ହେଇଗଲାଣି ରହିଲେ। ଆଉ ସେ ଡ୍ୟାନ୍ସ କରେ, ଆଗରୁ ସବୁ ବାହାରକୁ ଯାଉଥିଲେ, ଏବେ ଭୁବନେଶ୍ୱରରେ ହିଁ ଅଛି। ତ ସିଏ ପିଲାଟା ତାକୁ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇଛି, ହେଲା, ତାକୁ ବାହା ହେବ ଆଉ ଏଇଆ କହିଛି ତାକୁ ବାହା ହେବି ବୋଲି, ତାକୁ ଭଲ ପାଉଥିଲା। ଆଉ ତା ଏମିତିକି ସେ ଲିଭିଂ ରିଲେସନସିପ୍ରେ ଥିଲେ।
ତା ନାଁ ମୁଁ କହିପାରିବିନି, ସେ ଝିଅ ତା ନାଁ ଫା ଜାଣିଛି।
ଝିଅ ସାଙ୍ଗରେ ରହୁଥିଲା?
ହଁ, ସେ ତା ସାଙ୍ଗରେ ଜଣାଶୁଣା ଅଛି।
ନାଇଁ।
ନାଇଁ, ହୋଟେଲରେ ନାହିଁ, ତାଙ୍କର ଟିମ୍ ଅଛି, 7 8 ଜଣ 10 ଜଣ ଏମିତି ଯାଆନ୍ତି।
ଯୋଉ ପ୍ରୋଗ୍ରାମ ସବୁ ହୁଏ ବାହାଘର
ହଁ।
ମେଲୋଡି ପାର୍ଟି
ହଁ, ମେଲୋଡ଼ି ପାର୍ଟି। ସେ କ'ଣ ତାର କ'ଣ କରେ ମୁଁ ବି ଜାଣିନି ଭଲ କରି।
ପୁଅ କ'ଣ କରୁଛି?
ନା, ମୁଁ ତା ସାଙ୍ଗରେ କଥା ହେଇନି ନା।
ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୋଲିସ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଘଟଣା ପରେ ପୁରୁଷ ବନ୍ଧୁ ନିହାର ଗିରି ଫେରାର ହେଇଛି। ସୂଚନା ମୁତାବକ, ସୁଲୋଚନା ଘର ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ। 5 ବର୍ଷ ହେବ ରାଜ୍ୟ ତଥା ରାଜ୍ୟ ବାହାରେ ସେ ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମରେ ଡ୍ୟାନ୍ସ କରନ୍ତି। ବର୍ଷେ ତଳେ ଏହି ଯୁବକଙ୍କ ସହ ଦେଖା ହୋଇ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଗତକାଲି ଏଇଭଳି ଖବର ଶୁଣି ପରିବାର ଲୋକେ ବିଶ୍ୱାସ କରିପାରିନଥିଲେ। ପରେ ଘଟଣାସ୍ଥଳରେ ପହଞ୍ଚି ଦେଖିବା ବେଳକୁ ଯୁବକ ଫେରାର ହୋଇଯାଇଥିଲେ। ସେପଟେ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣା ବାବଦରେ ତଦନ୍ତ କରିଛି।
ପରିବାର ଲୋକଙ୍କ ଅଭିଯୋଗ ଓ ବିଭିନ୍ନ ପ୍ରମାଣ ଆଧାର କରି ପୋଲିସ ଏହି ଘଟଣାର ତଦନ୍ତ କରୁଥିବା କହିଛନ୍ତି ବଡ଼ଗଡ଼ ଥାନାଧିକାରୀ ତୃପ୍ତିରଞ୍ଜନ ନାୟକ।
ହଁ, କାଲି ଗୋଟେ ରିପୋର୍ଟ, କାଲି ତାଙ୍କର ବୈରାଗୀ ଦାସ ବୋଲି ଜଣେ ଆସି ରିପୋର୍ଟ ଦେଇଛନ୍ତି କି ତାଙ୍କ ଝିଅକୁ ହତ୍ୟା କରିଦେଇଛନ୍ତି ବୋଲି ସେ ସନ୍ଦେହ କରିଛନ୍ତି। ତା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ PM ସରିଲା। ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ସେ ଡ୍ୟାନ୍ସ କରେ ବୋଲି କହିଛନ୍ତି। କେଉଁଠି ଡ୍ୟାନ୍ସ କରେ, କ'ଣ କରେ, ସେମିତି କିଛି ଜଣେଇନାହାନ୍ତି। ଡ୍ୟାନ୍ସର ଜଣେ ସେ ଥିଲେ।
ପୁଅ କଥା କୁହାହଉଛି, ସେ ପୁଅ କିଏ ଜଣାପଡୁଛି?
ତା ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.